ପୁରୀ ଜିଲ୍ଲାରେ ବାତ୍ୟା ଫନିର ପ୍ରଭାବ ଅଧିକ। ବାଧାପ୍ରାପ୍ତ ହୋଇଛି କ୍ଷୀର ଉତ୍ପାଦନ ଏବଂ ଛତୁ ଚାଷ। ପିପିଲିରେ କିଭଳି ରହିଛି ସ୍ଥିତି, ଆସନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା।
ଭୁବନେଶ୍ୱରକୁ ପ୍ରତିଦିନ ହଜାର ହଜାର ଲିଟର କ୍ଷୀର ପିପିଲିରୁ ଆସେ। ଫନି ଯୋଗୁଁ ଏବେ ଏହା ପ୍ରଭାବିତ। ଗାଈ ଗୋରୁଙ୍କ ଖାଇବା ପାଇଁ ଆବଶ୍ୟକୀୟ ଖାଦ୍ୟ ମିଳୁନି। କୁଣ୍ଡା ଚୋକଡ଼ ମିଳିବା କଷ୍ଟ। ଫନି ପୂର୍ବରୁ ଯାହା କ୍ଷୀର ଉତ୍ପାଦନ ହେଉଥିଲା, ଏବେ ତାହା ଅଧା କମିଯାଇଛି। ଫଳରେ ଛେନାର ମଧ୍ୟ ଅଭାବ ଦେଖିବାକୁ ମିଳୁଛି।
ଆଗରୁ ଗାଈ ଭଲ ଥିଲା, ଆମେ ସେଇ ଗାଈ ନେଇକି ଚଳୁଥିଲୁ, ପ୍ରୋସେସିଂ କରି ପିଲା ଛୁଆ ଚଳେଇ ପାରୁଥିଲୁ, ଭଲରେ ବି ଥିଲୁ। ଏବେ ବାତ୍ୟା ଆସିବାଠୁ ବହୁତ ଘର ଦ୍ୱାର ଭାଙ୍ଗିଗଲା, କୁଣ୍ଡା ଚୋକଡ଼ କିଛି ମିଳିଲା ନାହିଁ, ଛଣ ଗଦା ନଡ଼ା ଗଦା ସବୁ ଓଦା ହେଇଯିବା। ଗାଈକି ନେଇକି ବାହାରେ ଆଶ୍ରୟ ନେଇଛୁ, ପିଲା ଛୁଆ ସମସ୍ତେ ପରିବାର ବି ଏଇଥିରେ ଆଡ଼ଜଷ୍ଟ କରି ମ୍ୟାନେଜମେଣ୍ଟ କରି ଆମେ ଚଳୁଥିଲୁ। ଆଗରୁ 10 ଲିଟର କ୍ଷୀର ଦେଉଥିଲା, ଆମେ ସେଇଥିରେ ଚଳିପାରୁଥିଲୁ, ଏବେ 5 ଲିଟର କ୍ଷୀର ଦେଉଛି।
1.5 କୁଇଣ୍ଟାଲ ଭଳିଆ କ୍ଷୀର ହୁଏ। ତାପରେ ଗାଈ ଗୋରୁ ଯେଉଁ ବାତ୍ୟା ହେଲା, କ୍ଷୀର କମିଯିବା ଭିତରେ କ୍ଷୀର କଲେକ୍ସନ୍ କରିବା ବେଳକୁ କୁଇଣ୍ଟାଲ ପାଖାପାଖି ହେଉଛି। ଆଉ କ୍ଷୀର 5 ଦୁଆରୁ କ୍ଷୀର ନେଇକରି କ୍ଷୀର ଛେନା କଟା ହେବ, ତାପରେ ଦୋକାନରେ ଦିଆହେବ। ପ୍ରଭାବ ମାନେ ଘର ଦ୍ୱାର ତ ଭାଙ୍ଗି ଯାଇଛି ସବୁ, ଯାଇକି ଗଛ ବୁଛ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ମାନେ ସ୍କୁଲ ଗାଈ ଗୋରୁ ସବୁ ବାହାରେ ଆସିବ କ୍ଷୀର କୁଆଡ଼େ, ଘାସ ନାହିଁ।
ସେପଟେ ଫନି ଯୋଗୁଁ ପ୍ରଭାବିତ ହୋଇଛି ଛତୁ ଚାଷ। ଚାଷୀ ନଡ଼ା ସଂଗ୍ରହ କରି ଛତୁ ଚାଷ କରିଥିଲେ, ଏବେ ତାହା ସମ୍ପୂର୍ଣ୍ଣ ନଷ୍ଟ। ଆଉ ଥରେ ଚାଷ କରିବା ଅସମ୍ଭବ ହୋଇପଡ଼ିଛି। ଭୁବନେଶ୍ୱରକୁ ମଧ୍ୟ ଆବଶ୍ୟକ ଛତୁ ଆସିପାରୁନାହିଁ। ଫନି ପୂର୍ବରୁ ଛତୁ କିଲୋ 150 ଟଙ୍କା କିଣାଯାଉଥିଲା, ବିକ୍ରି ହେଉଥିଲା 170 ଟଙ୍କାରେ। ଏବେ 200 ଟଙ୍କାରୁ ଅଧିକ ଦେଇ ବ୍ୟବସାୟୀଙ୍କୁ କିଣିବାକୁ ପଡୁଛି। ଚାହିଦା ମୁତାବକ ଛତୁ ମଧ୍ୟ ମିଳୁନାହିଁ।
ଛତୁ ଚାଷ ଆଗରୁ ବହୁତ ଭଲ ଥିଲା, ତାପରେ ଭଲ ବି ଅମଳ ଦେଉଥିଲା ଆଗରୁ। ତାପରେ ବାତ୍ୟା ପରଠୁ ଅମଳ ପୁରା କମିଯାଇଛି। ତାପରେ ନଡ଼ା ପାଳ ସବୁ ନଷ୍ଟ, ବେଡ଼୍ ବି ନଷ୍ଟ, ପବନରେ ଜରି ନଡ଼ା ଏ ଯେଉଁ ଡାଙ୍ଗ ଡୁଙ୍ଗା ପଡ଼ିକି ସବୁ ନଷ୍ଟ ହେଲା। ଆଉ ଛାଇ ବି ନାହିଁ, ଛତୁ ବି ସେମିତି ବାଗ ନାହିଁ, ନଡ଼ା ପାଳ ବି ଗଦା ସବୁଙ୍କର ଉଡ଼ି ଆଡ଼ି ଯାଇଛି, ସେ ମିଳୁନି ଆଉ। ଆଉ ଛତୁ ଚାଷ ଏବେ କରିବା ପାଇଁ ବହୁତ କଷ୍ଟ ହେଉଛି।
ଛତୁ ଆଜ୍ଞା ଆସିଥିଲା ପିପିଲି ପଟୁ ଆଜ୍ଞା, ସେପଟେ ତ ବାତ୍ୟା ଯେଉଁ ହେଲା ସବୁ ନଷ୍ଟ ହେଇଗଲା। କିଣା ହେଉଥିଲା 150 ଟଙ୍କା, ବିକା ହେଉଥିଲା 160, 170 ଟଙ୍କା କିଣା ହେଉଥିଲା, ବିକା ହେଉଥିଲା ଆଜ୍ଞା। ଆଉ ଏବେ 220 ଟଙ୍କା ଛତୁ କିଣା ହେଉଛି ଆଜ୍ଞା, ବିକା ହେଉଛି 230, 240 ଟଙ୍କା ବିକା ହେଉଛି ଆଜ୍ଞା। ଆମଦାନୀ କମ୍ ଅଛି ଆଜ୍ଞା, ଯେଉଁ ବାତ୍ୟାରେ ସବୁ ଭାଙ୍ଗି ଭୁଙ୍ଗି ଗଲା, ଆଉ ଆମଦାନୀ ଆସିବ କେଉଁଠୁ ଆଜ୍ଞା? ଯାହା ଅଛି ଆସୁଛି, ଆସ୍ତେ ଆସ୍ତେ ଆସୁଛି ଆଜ୍ଞା। ଯେଉଁଟା 5 କୁଇଣ୍ଟାଲ ଛତୁ ହେଉଥିଲା, ଏଇଟା 1.5 କୁଇଣ୍ଟାଲ 2 କୁଇଣ୍ଟାଲ ଛତୁ ହେଉଛି ଆଜ୍ଞା।
କିଭଳି ରହିଥିଲା ପିପିଲି ଅଞ୍ଚଳରେ କ୍ଷୀର ଉତ୍ପାଦନ ଏବଂ ଛତୁ ଚାଷ, ତାହା ଗ୍ରାଉଣ୍ଡ ଜିରୋରୁ ହିଁ ଜଣାପଡ଼ିଲା। ଗୋ ସମ୍ପଦ ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟର ଅଭାବ ଏବଂ ଛତୁ ଚାଷ ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲର ଅଭାବ, ଆବଶ୍ୟକତା ଯେବେ ପୂରଣ ହେବ ପୁଣି ଥରେ ବଜାରରେ ତାର ଚାହିଦା ଆସିବ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।